ଆଉ ବସିକରି ଶୁଣୁଥିବେ ବିଜନ ସମାଜ। ଯାହା ଯାହା କଥା ଅଛି କହିବା ହେ ଆଜ। ଆଉ ଏହିଠାରୁ ଗୟାସୁର ଧୀରେ ଧୀରେ ଗଲା, ମାତାର ନିକଟେ ଯାଇ ପ୍ରବେଶ ହୋଇଲା। ହଉ ଦ୍ୱାର ଦେଶେ ଥାଇ ପରା ହୋଇଲା ପ୍ରବେଶ। ଆଉ ମା ମା ବୋଲି ଏବେ ଡାକିଲା ଅବଶ୍ୟ।
ମା, ବୋଉ, ମମି।
ଥାଉରେ ପାଗଳ।
ହଁ।
ଅସୁର ଗୟାସୁର ମମି ଡାକୁଥିଲା ସେତେବେଳେ।
ତେମେ କହୁ ମୋ ବୋଉ ନା ମୁଁ କହୁ ଗୟାସୁର?
ହଁ।
ଖାଲି ତ ପଇସା ନେବା ପାଇଁ ତମେ ବୋଉ ହଉଛ, ମୁଁ ଗୟାସୁର।
କେହି ବୋଧେ ଜାଣିପାରୁନାହାନ୍ତି।
ନା।
ଏ ଗୋଟେ ଅଭିନୟର ସ୍ଥଳ, ଆମେ ମାନେ ଜଣେ ଜଣେ ଅଭିନେତା ଅଭିନେତ୍ରୀ।
ମା, ଟିକେ କବାଟ ଖୋଲିଲ।
କାହିଁକି?
ଏଇ କନ୍ୟା ଟିକେ ଦେଖିଲ।
ନା।
ହଁ।
କହିଲେ ମାତା ବୋଲନ୍ତି ମହାଚହନ, କାହୁଁ ଆଣିଲୁ ଏ କନ୍ୟାର ତହନ ଗୟା ସୁନ୍ଦର, ଆରେ ଗୟା ପୂର୍ବ ଶୋଭା ସୁନ୍ଦର। ଏ ଧନ।
ହଁ।
ଏ ଅପୂର୍ବା ସୁନ୍ଦରୀ ସଦ୍ୟଜାତ ଶିଶୁ କନ୍ୟାକୁ ତୁ କେଉଁ ମାର କୋଳ ଖାଲି କରି ଛଡାଇ ଆଣି?
ହଁ। କୋଉ ମା କୋଳରୁ ମୁଁ ଛଡେଇ ଆଣିନି ମା।
ଅସୁର ଗୟାସୁର କହିଲା, ମା, ଅତଳ ସାଗର ଗର୍ଭରୁ ମୀନକନ୍ୟା ସାଗରିକା ଜନ୍ମ ନେଇଥିଲେ।
ହଁ। ଜନ୍ମ ନେଇଥିଲେ।
ସାଗରିକାଙ୍କର ଅପୂର୍ବ ସୁନ୍ଦର ଲାବଣ୍ୟମୟ ମୁଖମଣ୍ଡଳରେ ସୂର୍ଯ୍ୟ ଦେବତା ବିମୁଗ୍ଧ ହୋଇ ତାଙ୍କ ସହିତ ସମ୍ଭୋଗ କଲେ। ଦେବତା ମାନଙ୍କର କ୍ଷୟ ବୀର୍ଯ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ।
ନାଇଁ।
ତେଣୁ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତାଙ୍କର ଔରସରୁ, ସାଗରିକାଙ୍କର ଗର୍ଭରୁ ଜନ୍ମ ନେଲା ଏ ସଦ୍ୟଜାତ ଶିଶୁ କନ୍ୟା।
ଔରସରୁ, ଶିଶୁ। ହଁ।
ଅବିବାହିତ ସମୟରେ ନା ମଥାରେ ସିନ୍ଦୁର ଥିଲା, ନା ହସ୍ତରେ ଶଙ୍ଖା ଥିଲା, ନା ସେ ସାମାଜିକ ସ୍ୱୀକୃତି ଲାଭ କରି ମହାବେଦୀରେ ଦଶଦିଗପାଳଙ୍କୁ ସାକ୍ଷୀ ରଖି ବିବାହ କରିଥିଲେ।
ଶଙ୍ଖା ଅଛି, ହଁ।
ତେଣୁ ସୂର୍ଯ୍ୟ ଦେବତା ଯେତେବେଳେ ତାଙ୍କୁ ଠକି ଦେଇ ଚାଲିଗଲେ, ସଦ୍ୟଜାତ ଶିଶୁ କନ୍ୟାକୁ ନେଇ ସାଗରିକା ଆଜ୍ଞା ଅତଳ ସାଗର ଗର୍ଭରେ ନିକ୍ଷେପ କରି ଦଉଥିଲେ।
ସେଇ ସମୟରେ ମୁଁ ଯାଇକି ଉଦ୍ଧାର କରିଛି ମା।
ଭୁଲ କଲୁ ଧନ।
ଭୁଲ ହେଲା କଣ?
କାହିଁକି ଜାଣୁ?
ହଁ।
କହିଲେ ଯେତେ ଦେଇଛନ୍ତି ଦୁଃଖ, ତୁ କାହୁଁ ଜାଣିବୁ କ୍ଷୁଦ୍ର ବାଳକରେ ଗୟା ସୁନ୍ଦର, ଦେଖିଲୁ କି ତାହା ମୁଖରେ। ଏ ଧନ, ଦେବତା ମାନେ କୂଟ ଚକ୍ରାନ୍ତ କରି ତୋ ପିତା ତ୍ରିପୁରାସୁରଙ୍କୁ ମାରି ଦେଇଛନ୍ତି।
କଣ କହିଲୁ ମା? ନା ମା।
ଯେଉଁ ଦେବତାଙ୍କ ଲାଗି ଆଜି ତୋ ମା ଏ ବୟସରେ ଯନ୍ତ୍ରଣାକୁ ଭୋଗ କରୁଛି, ସେ ଦେବ କନ୍ୟାକୁ ମୁଁ କଦାପି ମୋର ମାତୃତ୍ୱ ଦେଇପାରିବି ନାହିଁ।
କୁହ ମା। ନାଇଁ ମା, କନ୍ୟାକୁ ପ୍ରଥମେ ରଖେ, ଦେବତା ମାନଙ୍କ କଥା ମୁଁ ବୁଝିବି।
ତାହେଲେ ମୋ ପଦ ଛୁଇଁ ତତେ ତ୍ରୟବାର ସତ୍ୟ କରିବାକୁ ପଡିବ।
ପ୍ରତିଶୋଧ ନେବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯେଉଁ ଦେବତା ମାନେ ମୋ ବାପାକୁ ମାରିକି ମାକୁ ବିଧବା କରିଛନ୍ତି, ପ୍ରତିଶୋଧ ନେବି। କଳେ ବଳେ, କଳେ ବଳେ, କୌଶଳେ।
ଆଣିଥିବା ଶ୍ରଦ୍ଧାକୁ ଆନନ୍ଦିତ ସହକାର ମାତା ପ୍ରଭାବତୀ ସ୍ୱୀକାର କଲେ।
ବେଶ। ହଁ ମା।
କ୍ରୋଧାନ୍ୱିତ ଗୟାସୁର ଦେବତାଙ୍କ ସହିତ ସଂଗ୍ରାମ କରିବ।
ହଁ, ଠିକ।
ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୂରରୁ ବୀଣାନାଦ ଶୁଭିଲା।
ହଁ।
ଏ କାଳ
ବେଶ।
ବାରିଦ ମୁହାଡ଼େ ଶୁଭିଲା। ଏ କଞ୍ଚି ସୋନା ମଧୁରା ଚଢ଼ି ମହଲ ଯାନ। ସୀତାରାମ।
ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କଲେ ଅସୁର କାହିଁ ଶୁଣ।
ନାରଦ ମହାମୁନି ହଁ, ଗୟାସୁର ନିକଟରେ। ହଁ ପ୍ରଭୁ, ଏଇଠି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କଲ୍ୟାଣମସ୍ତୁ ବତ୍ସ।
ହଁ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଏଇଠି ପ୍ରଣାମ ନିଅନ୍ତୁ ପ୍ରଭୁ।
ବତ୍ସ।
ହଁ।
ସେଦିନ ସମସ୍ତେ ଜାଣିନ କି? କଣ ଆଡଭାନ୍ସ?
ହଁ।
ତେଣୁ ଆଜ୍ଞା କହିଲେ ବତ୍ସ।
ହଁ। ହଁ।
କୁହ ବତ୍ସ।
ହଁ।
ତୁମ ବୀର ମୁହଁରେ କାହିଁକି ମଳିନତା ପ୍ରକାଶ ପାଇଛି?
ଦେବତାମାନେ ମୋ ବାପାକୁ ମାରିକି ମାକୁ ବିଧବା କରିଛନ୍ତି। ମୁଁ ପ୍ରତିଶୋଧ ନେବା ପାଇଁ ଏ ଗୟାସୁର ଆଜି ପ୍ରତିବଦ୍ଧ।
ଶୁଣ, ଶୁଣ, ଶୁଣ।
ହଁ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଟିକେ ଅଟ୍ଟହାସ୍ୟ ପ୍ରକାଶ କଲେ।
ଠିକ।
କହିଲେ ମୋଠୁ ଶୁଣ ବତ୍ସ।
କୁହନ୍ତୁ।
କହିଲେ ଆଶିଷ ଦେଇ ବୋଲନ୍ତି ଯତି, ଶୁଣ ଗୟା ଚାନ୍ଦ ମୋ ଭାରତୀ। ଆସି ନାହିଁ ତୋର ରଣେ ଯିବା ବେଳ, ଆସି ନାହିଁ ତୋର ରଣେ ଯିବା ବେଳ। ଆରେ ହୋଇ ନାହିଁ ଅଙ୍ଗେ ପୂର୍ଣ୍ଣ ଶକ୍ତି ତନୁଜାତ ହରାୟ। ବତ୍ସ ଗୟାସୁର, ମୁଁ ଯାହା କହୁଛି କର୍ଣ୍ଣ ମନକୁ ଏକତ୍ରିତ କରି ଶ୍ରବଣ କର।
ହଁ। ଠିକ। ହଁ।
ସେହି ପରବ୍ରହ୍ମ ପଦେ କର ଲୟ କହିଲେ ବତ୍ସ।
ହଁ।
କାୟା ମନ ବାକ୍ୟକୁ ଏକ କରି ତୁମେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱ ସ୍ରଷ୍ଟା ପ୍ରଭୁ ନାରାୟଣଙ୍କର ପଦାରବିନ୍ଦରେ ବାଢ଼ି ଦେଇ ତପସ୍ୟା କର।
କରି ହଁ। ହଁ। ହଁ, ଠିକ।
ତପସ୍ୟାରେ ସିଦ୍ଧ ଲାଭ ହେଲେ ତୁମେ ଯାଇ ଦେବତାଙ୍କ ସହିତ ସଂଗ୍ରାମ କରିବ।
ଶେଷ ହେଲା ତପସ୍ୟା। କରିବ, ନହେଲେ ହେଇପାରିବନି।
ତେଣୁ ଆଜ୍ଞା
ହଁ।
ଏ କଥା ଅସୁର ଗୟାସୁରର ମନକୁ ମାନିଲା।
ହଁ। ମାନିଲା ଆଉ।
କିନ୍ତୁ ମାତା ପ୍ରଭାବତୀ ସଦ୍ୟଜାତ ଶିଶୁ କନ୍ୟାକୁ ନେଇ ପ୍ରବେଶ କଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କ ନିକଟରେ।
ଠିକ। ହଁ। ପହଞ୍ଚିଗଲେ ଆଉ।
କହିଲେ ହେ ତ୍ରିକାଳଦର୍ଶୀ, ଏ କନ୍ୟାଟିର ନାମକରଣ କରିଦେଇ ଯାଆନ୍ତୁ।
ହଁ। କରିଦିଅନ୍ତୁ।
କନ୍ୟାଟିର ନାମ ମାତା ପ୍ରଭାବତୀଙ୍କର ନାମ ଅନୁଯାୟୀ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଇଲାବତୀ ରଖିଲେ।
ହଁ। ଠିକ। ହଁ। ହଁ।
ଇଲାବତୀ ରହିଲେ ମାତା ପ୍ରଭାବତୀଙ୍କ ନିକଟରେ।
ନିକଟରେ।
ବର୍ତ୍ତମାନ ପୁତ୍ର ଗୟାସୁର ମାତାର ଆଶୀର୍ବାଦକୁ ନେଇ ତପସ୍ୟା କରିବା ପାଇଁ ଆଗେଇ ଚାଲିଲା।
ହଁ। ଠିକ। ହଁ।
କହିଲେ ଶୁଣିବେ ଗୁଣିକ ଜନ,
ହଉ।
ଏବେ ଦେଇ କରି ମନ,
ଠିକ।
ଯାହା ଯାହା ନୟମାନ ଆଲୋଚନା। ଧୀରେ ଧୀରେ ଗୟାସୁର କରିଲା ଗମନ, ନିର୍ଜନ କାନନେ ଯାଇ ପ୍ରବେଶ ଗହନ। ଏହିଠାରେ ଯାହା ଅଛି କହିବା ବୁଝାଇ, ମନ ଦେଇ ଶୁଣୁଥାଅ ମୋର ବନ୍ଧୁ ଭାଇ। ଆଜ୍ଞା, ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟା ମନ ବାକ୍ୟକୁ ଏକ କରି ବାଢ଼ିଦେଲେ ଆଜ୍ଞା। ଗୟାସୁର ଆଜି ବାଢ଼ିଦେଲା ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ପଦାରବିନ୍ଦରେ। କହିଲେ ହରେ ହେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ନିରାଶ୍ରୟ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଅନ୍ତର୍ଯାମୀ ସର୍ବବ୍ୟାପକ ଲକ୍ଷ୍ମୀପତି ନାରାୟଣଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ଶୋଇଲେ। ତେଣୁ ଆଜ୍ଞା, ପ୍ରଭୁ ଆଜି ପ୍ରବେଶ କରିଛନ୍ତି ଗୟାସୁର ନିକଟରେ। କହିଲେ କିରେ? କହିନାହାନ୍ତି? ବସ। କହିଲେ ବନ୍ଦ। ତେଣୁ ଆଜ୍ଞା କହିଲେ, ବତ୍ସ ଗୟାସୁର, ମୁଁ ତୁମ ତପସ୍ୟାରେ ପ୍ରସନ୍ନ।
ପ୍ରସନ୍ନ ହେଲି।
ମାତ୍ର ତିନୋଟି ବର ମୋ ଠାରୁ ମାଗିନିଅ। ମାଗ ବତ୍ସ।
ପ୍ରଥମେ ଅମର ବର ଦିଅ।
ଦେଇ ହବନି। କହିଲେ, ମର୍ତ୍ତ୍ୟ ମଣ୍ଡଳେ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ଦେବତା କହିଲେ, ବତ୍ସ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ହଁ। ପ୍ରଭୁ,
ଅମର ବର ବ୍ୟତୀତ ଆଉ ଯେଉଁ ଦୁଇଟି ବର ମାଗିବ ଦେବି।
ଆଉ ଗୋଟିଏ ବର ଦିଅନ୍ତୁ ଜଳରେ।
କହିଲା, ଜଳରେ ନ ବୁଡ଼ି ବିୟହ, ନଳେ ନ ପଡ଼ି ପବନେ ନ ଉଡ଼ି
ପ୍ରଭୁ, ଜଳରେ ବୁଡ଼ିବିନି, ଅନଳ ମତେ ଜାଳି ପାରିବନି, ପବନ ଉଡ଼େଇ ପାରିବନି, ଖଡ଼ଗ ଛିଣ୍ଡେଇ ପାରିବନି।
ତଥାସ୍ତୁ ବତ୍ସ।
ଆଉ ଗୋଟିଏ ବର ଦିଅନ୍ତୁ।
କହିଲା, ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ବୃନ୍ଦାର ମାଗ ବତ୍ସ।
ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା ଆଦି ଯେତେ ଦେବତା ଅଛନ୍ତି, ମୋ ବଳ ସହିତ କାହା ବଳ ସମାନ ହେବ ନାହିଁ। ଏକା ଏକା ଦଖଲ କରିନେବି।
ତଥାସ୍ତୁ ବତ୍ସ।
ହଁ ପ୍ରଭୁ।
ନାରାୟଣଙ୍କର ଦୁଇଟା ବରରେ ବଳିଆନ ହୋଇ ଅସୁର ଗୟାସୁର ମାତା ନିକଟକୁ ଫେରୁଛି।
ଠିକ। ଚାଲିଲା ଆଉ।
ମାତା ନିକଟରେ ସଦ୍ୟଜାତ ଭଉଣୀ ଇଳାବତୀକି ଛାଡ଼ି ଦେଇ ଆସିଥିଲା।
ହଁ।
ତାର ଭଗ୍ନୀ ଇଳାବତୀ ବଢି ବଢି ନବ ଯୌବନରେ ପଦାର୍ପଣ କରିଛି।
ଠିକ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ଲାବଣ୍ୟବତୀ।
ଭଞ୍ଜ। ହଁ।
କଲେ, ଶୁଣ ରସିକେ ନବ ଯୌବନୀ।
ଶୁଣ ରସିକେ।
ବନିତା ବଟିଲା ଅବନୀ। ତେଣୁ ଉପମା ଗଣ ନିରନ୍ତର। କି କରିବି ଭାବି ହେଲେ କାତର। ମଣିକାନ୍ତି କି ଲୋଭିନ ଭିତିକି। କଲା କଣ୍ଟକ ଦୁଃଖକୁ କେତକୀ। ତାଙ୍କେ ମନ୍ଦାର ପୁଚ୍ଛ ବହିବାରେ। ଉଡ଼ି ନ ମଲି କିମ୍ବା ବାରାବାରେ। ଏହିପରି ଭାବରେ ନବଯୌବନରେ ପଦାର୍ପଣ କରିଥିବା ଗୟାସୁରର ପାଳିତା ଭଗ୍ନୀ ଇଳାବତୀ ଖଡ଼ିସନ୍ଧି ମୁହୂର୍ତ୍ତରେ ମାତା ପ୍ରଭାବତୀ ସହିତ ଅଳି କରି ଆଜ୍ଞା ପ୍ରବେଶ କରିଛି ଅରଣ୍ୟ ମଧ୍ୟରେ, ସଖୀମାନଙ୍କ ସହିତ ବନ ଭ୍ରମଣ କରୁଛି।
ହଁ। ହଁ। ବିଦାକି ବିଦାକି ଚଳିବ। ହଁ।
ତେଣୁ ଯାହା ସନ୍ଦେହ କରିଥିଲେ ସେଇ ଘଟଣା ଘଟିଲା।
ହଁ।
ଇନ୍ଦ୍ରପୁତ୍ର ଜୟନ୍ତର ନଜର ଇଳାବତୀର ମୁଖମଣ୍ଡଳ ଉପରେ ପଡ଼ିଲା। ତେଣୁ ଇନ୍ଦ୍ରପୁତ୍ର ଜୟନ୍ତ ଇଳାବତୀର ରୂପ ଲାବଣ୍ୟରେ ବିମୁଗ୍ଧ ହୋଇ ଅମରାବତୀ ସ୍ୱର୍ଗପୁର ଛାଡ଼ି ପହଞ୍ଚିଗଲା।
ଆଣ ତାକୁ ଚାମଚ ଦେଇଦେବା। ହଁ। ଠିକ।
ପ୍ରକୃତି କବି ଗଙ୍ଗାଧରଙ୍କର କାବ୍ୟ କୀଚକ ବଧ।
ମେହେର। ହଁ।
କଲାକର ସାହଳ ଦୃଢ଼ କରନ୍ତେ ଏ ସେବାଣୀ ଆଜ୍ଞା ଡାକଇ ଅତିକା।
ପରିଚୟ ଚାହୁଁଛନ୍ତି ଆପଣ?
ହଁ ମା।
ତେବେ ଶୁଣନ୍ତୁ।
ମୁଁ ଏଇ ବାଟ ଦେଇ ମୋ ମା ନିକଟକୁ ଯାଉଥିଲି।
ନା, କହିଦେବି।
ହେଲେ ତୁମେ ଏକ ଅବଳା ଦୁର୍ବଳାର ଚିତ୍କାର ଯେତେବେଳେ ମୋ କର୍ଣ୍ଣ ଗହ୍ୱର ମତେ ଇତସ୍ତତ କଲା, ମୁଁ ରହିଗଲି। ମା, ତୁ କିଏ ମା?
ତେବେ ଶୁଣନ୍ତୁ।
କହ ମା।
ମୋ ମାତା ହେଉଛି ପ୍ରଭାବତୀ, ପିତା ହେଉଛନ୍ତି ତ୍ରିପୁରାସୁର।
କାହିଁକି ଚିତ୍କାର କରୁଛୁ?
ଦେଖ ଜୟନ୍ତ ମୋର।